ଉତ୍କଳ କମ୍ପାନୀ ଦ୍ୱାରା ଚଳାଚଳ ଭାରିଯାନ ଏବେ ଅଞ୍ଚଳର ଜନସାଧାରଣଙ୍କ ପାଇଁ ମରଣ ଯନ୍ତା ପାଲଟିଥିବା ବେଳେ ଅବ୍ୟବସ୍ଥିତ ଟ୍ରାଫିକ୍ ପାଇଁ ସଡ଼କ ଦୁର୍ଘଟଣା କ୍ରମାଗତ ଭାବେ ବଢ଼ି ଚାଲିଛି। ଫଳରେ ଗାଈଗୋରୁ ସହିତ ମାନବ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଦୋରାଗଡ଼ା ଥାନା ଅନ୍ତର୍ଗତ କମ୍ପର ଛକ ନିକଟର ରଣବାଉସୀଠାରେ ଶୁକ୍ରବାର ବିଳମ୍ବିତ ରାତିରେ କମ୍ପାନୀର ମାଲ ପରିବହନରେ ବ୍ୟବହୃତ ଟ୍ରକ୍ର ଅବ୍ୟବସ୍ଥିତ ରହଣି ହେତୁ ଏକ ସଡ଼କ ଦୁର୍ଘଟଣା ହୋଇଯାଇଛି। ଫଳରେ ଜଣେ ନିରୀହ ଯୁବକର ଜୀବନ ଚାଲିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଦୋରାଗଡ଼ା ଥାନା ଅନ୍ତର୍ଗତ କୁଚେଇପଦର ଗ୍ରାମର ଶଙ୍କର ମାଝୀ, ବୟସ 22 ବର୍ଷ। ସୂଚନା ପ୍ରକାରେ ଶଙ୍କର ମାଝୀଙ୍କର ଦୁଇ ଛୁଆ ଓ ସ୍ତ୍ରୀ କୌଣସି କାରଣରୁ ମୁକାପଦର ଗ୍ରାମର ଶ୍ୱଶୁର ଘରେ ରହି ଆସୁଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତିରେ ଶଙ୍କର ମାଝୀ ମୁକାପଦର ଗ୍ରାମକୁ ଯାଇ ପୁନର୍ବାର କୁଚେଇପଦର ଅଭିମୁଖେ ରାତି ପ୍ରାୟ 1 ଘଣ୍ଟା ସମୟରେ ବାହାରିଥିଲେ। ହେଲେ ଗାଁକୁ ଯିବା ବାଟରେ କମ୍ପର ଚୌକ ନିକଟରେ ରଣବାଉସୀଠାରେ ଥିବା ରାସ୍ତା କଡ଼ର ଅନ୍ଧାର ମଧ୍ୟରେ ଅଟକିଥିବା ଏକ ଟ୍ରକ୍ର ପଛରେ ବାଇକ୍ଟି ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଖବର ପାଇ ଗାଁ ଲୋକେ ପହଞ୍ଚିବା ବେଳକୁ କୌଣସି ଉତ୍ତେଜନାର ସମ୍ଭାବନାକୁ ଦୃଷ୍ଟିରେ ରଖି ଦୋରାଗୁଡ଼ା ପୋଲିସ ପକ୍ଷରୁ ଘଟଣାରେ ବାଇକ୍ ଜବତ କରି ଥାନାରେ ଅଟକ ରଖିଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଘଟଣାସ୍ଥଳରୁ ଶବକୁ ବ୍ୟବଚ୍ଛେଦ ପାଇଁ କାଶୀପୁର ପଠାଯାଇଥିବା ଜଣାପଡ଼ିଥିଲା। ଖବର ପାଇ ସକାଳେ ମୃତ ଯୁବକଙ୍କ ପରିବାର ସହିତ କୁଚେଇପଦର ତଥା ଆଖପାଖ ଗ୍ରାମର ଶତାଧିକ ଲୋକେ ଘଟଣାସ୍ଥଳରେ ଧାରଣା ଦେଇ ଉତ୍ତେଜନା ଆରମ୍ଭ କରିବା ସହିତ ସଡ଼କ ଜାମ୍ କରିଥିଲେ। ଫଳରେ ପୋଲିସ ପଠାଯାଇଥିବା ଶବ ପୁନର୍ବାରକୁ କାଶୀପୁରଠାରୁ ଘଟଣାସ୍ଥଳକୁ ଫେରାଇ ନେବାକୁ ପଡ଼ିଥିଲା। ଦୁର୍ଘଟଣାରେ ଉତ୍କଳ ଆଲୁମିନା କାରଖାନା ପାଇଁ ବ୍ୟବହାର ହେଉଥିବା ଟ୍ରକ୍ ଦ୍ୱାରା ମୃତ୍ୟୁ ହୋଇଥିବାରୁ ପରିବାରକୁ ଆର୍ଥିକ କ୍ଷତିପୂରଣ ସହିତ ରାସ୍ତାକଡ଼ରେ ଟ୍ରକ୍ ପାର୍କିଂ ଉଚ୍ଛେଦ ଏବଂ ଟିକିରିଠାରୁ କାରଖାନା ଓ ମାଇନ୍ସ ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ଦାବି କରିଛନ୍ତି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଟିକିରି, କାଶୀପୁର, ଦୋରାଗୁଡ଼ା ସମେତ ଅଣ୍ଡ୍ରାକୋଞ୍ଚ ଭଳି ଚାରି ଥାନାର ପୋଲିସ ସହାୟତା ରାୟଗଡ଼ା ଡିଏସ୍ପି ଦେବଜ୍ୟୋତି ଦାସ ଉପସ୍ଥିତ ଥାଇ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଶନିବାର ଦ୍ୱିପହରରେ 2ଟା ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ମୃତ ପରିବାର ମଧ୍ୟରେ ବୁଝାମଣା ହୋଇପାରିନଥିଲା। ପ୍ରକାଶ ଥାଉ କି, ଟିକିରି ଥାନା ଅନ୍ତର୍ଗତ ତୋଟାଗୁଡ଼ାଠାରୁ ଉତ୍କଳ ଆଲୁମିନା କାରଖାନା ପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଭାବେ ପରିବହନ ହେଉଥିବା ଗାଡ଼ି ମଟରମାନଙ୍କର ଅବ୍ୟବସ୍ଥିତ ଟ୍ରାଫିକ୍ ପାଇଁ ଏଭଳି ଦୁର୍ଘଟଣାରେ ପ୍ରତିବର୍ଷ ଗାଈଗୋରୁ ସହିତ ଅନେକଙ୍କର ଜୀବନ ଚାଲିଯାଉଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।